ପୋଲିସ ବୁଝିଲାନି କି 108 ଆମ୍ବୁଲାନ୍ସ ବି ଶୁଣିଲାନି। ଶେଷରେ ବାପାର ମୃତଦେହକୁ ଟ୍ରଲିରେ ବୋହି ଡାକ୍ତରଖାନାକୁ ଆଣିଲା ଅସହାୟ ପୁଅ। ଏ ଘଟଣା ଘଟିଛି ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଉତ୍ତର ବାହିନୀ ନାଥସାହି ଗାଁରେ। ମୃତକଙ୍କର ନାଁ ଭଜହରି ନାଥ। କୌଣସି କାରଣରୁ ବିଷ ପିଇ ଦେବାରୁ ଘରଠାରୁ 2 କିଲୋମିଟର ଦୂରରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଖାନାକୁ ତୁରନ୍ତ ମୃତଦେହ ନେବାକୁ ଭଜହରିଙ୍କ ପୁଅ ଲକ୍ଷ୍ମୀଧରଙ୍କୁ କହିଥିଲା, କିନ୍ତୁ ପାଖରେ ଟଙ୍କା ନଥିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଲକ୍ଷ୍ମୀଧର। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ଗୋଟିଏ ଟ୍ରଲିରେ ବାପାଙ୍କର ମୃତଦେହକୁ ନେଇ ଡାକ୍ତରଖାନାକୁ ନେଇଥିଲେ ବୋଲି କହିଛନ୍ତି ଲକ୍ଷ୍ମୀଧର। ତେବେ ଏନେଇ କୌଣସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟ୍ରଲି ନେଇକି ଆଇନୁ, 108କୁ ଫୋନ୍ ମାରିଥିଲୁ। 108 କହିଲେ 2000 ଟଙ୍କା ଦରକାର ଦିଆଯିବ। ଆଉ ସେଥିଲାଗି ଗଲେନି। ଆମେ ଟ୍ରଲି ଥିଲା, ଟ୍ରଲି ନେଇକି ଆଇନୁ ଆଉ କ'ଣ।